ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ବିବାଦ ତୁଟାଇବା ଉପରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଏଭଳି ସମୟରେ କୋଟିଆ ସୀମା ସମସ୍ୟାର ସମାଧାନ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କୋରାପୁଟର ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ଏଥିସହ ଓଡ଼ିଶା ସୀମା ସୁରକ୍ଷା ସହ ଜଳ, ଜମି, ଜଙ୍ଗଲ ସୁରକ୍ଷା ନେଇ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କୋଟିଆରେ ସକ୍ରିୟ ହୋଇଉଠିଛନ୍ତି ଆନ୍ଧ୍ର ଅଧିକାରୀ ଓ ଏଜେଣ୍ଟ। ରାଜ୍ୟର ବିଭିନ୍ନ ଯୋଜନା ସମ୍ପର୍କରେ ବିଜ୍ଞାପନ ହୋର୍ଡିଂ ଲଗାଇଛନ୍ତି।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିକରି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଲେ, କିନ୍ତୁ କୋଟିଆ ପାଇଁ ନୁହଁ, ଏଇଟା ଦେଉଛନ୍ତି ପୋଲାଭରମ ପାଇଁ। ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜନୈତିକ ସ୍ତରରେ ଆଲୋଚନା କରିକି ତାକୁ ସମାଧାନ କରନ୍ତୁ, this is the order. ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସଚେତନ ନୁହନ୍ତି, ସାଧାରଣ ଲୋକ ଜନତା ହଇରାଣ ହରକତ ହେଉଛନ୍ତି। ଯେଉଁ ଆଲୋଚନା ହେବ, କୋଟିଆ ଆଲୋଚନା ବି ଆବଶ୍ୟକତା ରହିଛି। ଆଲୋଚନା କରିବା ପାଇଁ ଏଜେଣ୍ଡାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ରଖିବା ଦରକାର।
ମୋ ଘରେ ରହିକିରି ପାଟି କରିବି, ଆପଣ ଆପଣଙ୍କ ଘରେ ପାଟି କରିବେ, ତାହେଲେ ସମାଧାନ କେମିତି ହେବ? ଗୋଟେ ଟେବୁଲରେ ବସିଲେ ତ ହେବ। ଏବଂ ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଫୋରମଟେ କରିଛନ୍ତି, let there be political indulgence। ଏବଂ ବର୍ତ୍ତମାନ ପଲିଟିକାଲ ଇଣ୍ଡଲଜେନ୍ସ ହେଉଛି, ଫଳାଫଳ କ'ଣ ହେବ ସେଇଟା ସମସ୍ତଙ୍କର ଅପେକ୍ଷା ରହିଲା ଦେଖିବା ପାଇଁ।
ଅତୀତରେ ଓଡ଼ିଶା ମାଟିରୁ ଅନେକ ଅଞ୍ଚଳ ଆନ୍ଧ୍ର ଯାଇଛି, ପୁଣି କିଛି ଅଞ୍ଚଳ ଯିବ। ତେଣୁ ଗୋଟିଏ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମୁଁ ସରକାରଙ୍କ ଦାବି କରୁଛି ଯେ ଶୀଘ୍ର ଏ ଯେଉଁ ପ୍ରକାର ଚକ୍ରାନ୍ତ ଆନ୍ଧ୍ର କରିଛି ତାକୁ ପଣ୍ଡ କରାଯାଉ। କିଭଳି ଭାବରେ ଯେଉଁ ପୋଲିସ ପ୍ରଶାସନ ସୀମା ଜଗିଛନ୍ତି, ସେମାନେ ସତର୍କ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ।
ବିଳମ୍ବରେ ହେଲେ ମଧ୍ୟ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ସେ ଆସୁଛନ୍ତି ଆସନ୍ତାକାଲି। ତେଣୁ ଆମର ତ ଗୁଡ଼ାଏ ସମସ୍ୟା ରହିଛି, କେବଳ କୋଟିଆ ନୁହଁ, ସୀମା ବିବାଦ ଆମର ଆନ୍ଧ୍ର ବର୍ଡ଼ରରେ ଗଞ୍ଜାମ ଠାରୁ ଆରମ୍ଭ କରି ଗଜପତିଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ରହିଛି। ସେଥିରେ କୋଟିଆଟା ଗୋଟେ ବର୍ତ୍ତମାନ ପ୍ରମୁଖ ଭାବେ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏପର୍ଯ୍ୟନ୍ତ ଏଜେଣ୍ଡା ସ୍ପଷ୍ଟ ନାହିଁ ଯେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆଲୋଚନା କରିବେ, କିନ୍ତୁ ଆଲୋଚନାର ବିଷୟବସ୍ତୁ କ'ଣ ରହିବ, କେଉଁ ପରିପ୍ରେକ୍ଷୀରେ ଆଲୋଚନା ହେବ, ଏନେଇ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ବା ସ୍ପଷ୍ଟ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଉଭୟ ସୀମା ବିବାଦ ଏବଂ ଜଳ ବିବାଦ ପ୍ରସଙ୍ଗ ଉଠିପାରେ ଏବଂ କୋଟିଆ ସୀମା ବିବାଦ ଯେହେତୁ ବେଶ ବଡ଼ ସମସ୍ୟା ବର୍ତ୍ତମାନ ହୋଇଛି ଓଡ଼ିଶା ପାଇଁ, ୟାକୁ ନେଇ ଅନେକ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ବର୍ତ୍ତମାନ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଇସ୍ୟୁକୁ ବେଶୀ ଉତ୍ଥାପନ କରିବା ପାଇଁ। ତ ନଜର ରହିବ ଯେ ଯେତେବେଳେ ଆଜି ଭେଟଘାଟ ହେବ ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଓଡ଼ିଶା ତରଫରୁ କ'ଣ ଦାବି ରହୁଛି ବା ଓଡ଼ିଶା ତରଫରୁ କ'ଣ ପକ୍ଷ ରଖାଯାଉଛି? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଆଜି ଅପରାହ୍ନ 4:30 ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଷ୍ଟେଟ୍ ଗେଷ୍ଟ ହାଉସକୁ ଯିବେ ଆଉ ସନ୍ଧ୍ୟା 5ଟା 50 ମିନିଟରେ ଲୋକସଭା ଭବନର ଯୋଉ ନ୍ୟୁ କନଭେନସନ ହଲ୍ ରହିଛି, ସେଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହବ। କିନ୍ତୁ କଣ ପ୍ରସଙ୍ଗ ରହିବ, କୋଉ ପ୍ରସଙ୍ଗ ନେଇକି ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ, ତା ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇନି କି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇନି। ଦ୍ୱିତୀୟ କଥା, ଓଡ଼ିଶା ଆଉ ଆନ୍ଧ୍ର ଭିତରେ ଅନେକ ବିବାଦ ରହିଛି, ୱାଟର ଡିସ୍ପ୍ୟୁଟ ରହିଛି, ତା ସହିତ ସୀମା ଡିସ୍ପ୍ୟୁଟ ମଧ୍ୟ ରହିଛି। କୋଟିଆ ରହିଛି, ପୋଲାଭରମ ରହିଛି, ନେରେଡି ପ୍ରକଳ୍ପ ଯୋଉ ବଂଶଧାରା ନଦୀ ଉପରେ ହଉଛି, ସେ ଡିସ୍ପ୍ୟୁଟ ମଧ୍ୟ ରହିଛି। କାରଣ ପୋଲାଭରମ ଆଉ ଯୋଉ ନେରଡି ପ୍ରକଳ୍ପ ଯୋଗୁ ଓଡ଼ିଶାର ଅନେକ ଯୋଉ ଜିଲ୍ଲା ରହିଛି, ଯୋଉ ଆନ୍ଧ୍ରକୁ ଲାଗିକି, ଯୋଉ ଯେମିତି ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି, ପୋଲାଭରମ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ବହୁ ଜମି ଜଳମଗ୍ନ ହବା ସହିତ ବହୁତ ଲୋକ ମଧ୍ୟ ପ୍ରଭାବିତ ହେବେ। ତେଣୁ ଏ ସମ୍ପର୍କରେ ଆଗରୁ ଅଦାଲତରେ, ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି, ଯୋଉ କୋଟିଆକୁ ନେଇକି ମଧ୍ୟ ଇଏ ବିବାଦ ଯଦିଓ ନୂଆ ନୁହେଁ, ଇଏ ବର୍ଷ ବର୍ଷର ବହୁ ପୁରୁଣା ବିବାଦ, କିନ୍ତୁ ଏଇ ବିବାଦକୁ ନେଇକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହଉଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ। ତ ଏଭଳି ସ୍ଥିତିରେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ତେଣୁ ଏସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇପାରେ ବୋଲି ଚର୍ଚ୍ଚା ହଉଛି। ତା ସହିତ ଯେତେବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନରେ ପହଞ୍ଚିବା ପରେ ଯୋଉ ଷ୍ଟେଟ ଗେଷ୍ଟ ହାଉସରେ କିଛି ସମୟ ପାଇଁ ଏଠି ରହିବେ, ସେଇ ସମୟରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କିଛି ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ତାଙ୍କୁ ଭେଟିବାର ରହିଛି। କିନ୍ତୁ ତା ସହିତ କିଛି ସାମାଜିକ ସଂଗଠନ ମଧ୍ୟ ଭେଟିକି ଦାବିପତ୍ର ଦବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୂଡାନ୍ତ ହେଇନାହିଁ। ଦ୍ୱିତୀୟ କଥା, ଯେହେତୁ ଏଠି ଡିସ୍ପ୍ୟୁଟ ରହିଛି, କାରଣ ରାୟଗଡ଼ା, ଗଜପତି, ମାଲକାନଗିରି ଏ ଜିଲ୍ଲାରେ ଓଡ଼ିଶା କ୍ଷତି ସହୁଛି, ଅର୍ଥାତ୍ ବହୁ ପରିମାଣ ଲୋକେ ପ୍ରଭାବିତ ହେବେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ଯୋଉ ବୈଠକ ହବ, ସାକ୍ଷାତ ଆଲୋଚନା ହବ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ, ତ ଏ ପ୍ରସଙ୍ଗ ସ୍ଥାନ ପାଇବ କି? ଦ୍ୱିତୀୟ କଥା, କାଲି ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଯଦି ଆପଣ ଦେଖିବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସଚିବ, ଏମାନଙ୍କ ଭିତରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଛି ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତ ପୂର୍ବରୁ। ଅର୍ଥାତ୍ କିଛି ଯଦି ଆପଣ ୱାଟର ଡିସ୍ପ୍ୟୁଟ କଥା କୁହନ୍ତୁ, ଏ ସମ୍ପର୍କରେ କୋଉଠି ନା କୋଉଠି ଆନ୍ଧ୍ର ସରକାର କିଛି ଏଜେଣ୍ଡା ପ୍ରସ୍ତୁତ କରିଛି, ଯୋଉ ଏଜେଣ୍ଡାକୁ ଧରିକି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି। ତେଣୁ ତାଙ୍କ ଏଜେଣ୍ଡା ସ୍ପଷ୍ଟ ହେଲା ପରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିବେ। ବିଶେଷ କରିକି ଆଜି ଯୋଉ ବୈଠକ ବସୁଛି, ନିଶ୍ଚିତ ଭାବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହବ। କିନ୍ତୁ ଆ ସହିତ
ପଜିଟିଭ ସାଇନରେ ଆଲୋଚନା ହେବ ଇଏ ନେଇ ଅନୁମାନ କରାଯାଇପାରେ। ପ୍ରକୃତରେ ଏଜେଣ୍ଡା କ'ଣ ଏ ତ ସ୍ପଷ୍ଟ ହୋଇନାହିଁ ଏବଂ ସାକ୍ଷାତ ଆଲୋଚନା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଦୁଇଟି ଇସ୍ୟୁ କଥା ଆମେ ଆଲୋଚନା ମଧ୍ୟ କରୁଛେ, ଯେ ସୀମା ବିବାଦ କଥା କୁହନ୍ତୁ ବା ଜଳ ବିବାଦ କଥା କୁହନ୍ତୁ, ଏ ଦୁଇଟି ପ୍ରସଙ୍ଗ ଉତ୍ଥାପନ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଅନ୍ତତଃ ଉଦ୍ୟମ ହେବ ଯେ ବିବାଦର ସମାଧାନ କରିବା ପାଇଁ, ଇଏ ନେଇ ଗୋଟିଏ ଆଶା ରହୁଛି, ଗୋଟେ ପଜିଟିଭ ସାଇନରେ ଆଲୋଚନା ହୋଇପାରେ ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଦୁଇ ରାଜ୍ୟର ପ୍ରଶାସନିକ ମୁଖ୍ୟ ଯେତେବେଳେ ଭେଟଘାଟ ହଉଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ସାକ୍ଷାତ ଆଲୋଚନା କରୁଛନ୍ତି, ତ ଇଏ ସବୁ ଯୋଉ ବିବାଦ ରହିଛି, ଏ ସବୁ ପୁରୁଣା ବିବାଦ ରହିଛି। ଏ ବିବାଦର ଦିନକରେ ଯେ ସବୁ ସମାପ୍ତି ଅନ୍ତ ଘଟିବ ସେ କଥା ନୁହେଁ, କିନ୍ତୁ ଏତିକି ଆଶା କରାଯାଇପାରେ ଗୋଟେ ପଜିଟିଭ ସାଇନ୍ ଆସିବ। ଅର୍ଥାତ୍ ଏଇ ଯୋଉ ସବୁ ବିବାଦ ରହିଛି, ଆଗାମୀ ଦିନରେ ଆକୁ କିଭଳି ଉଭୟ ରାଜ୍ୟର ସହମତି ଭିତ୍ତିରେ ସର୍ଟ ଆଉଟ କରାଯାଇପାରିବ, ସେଭଳି ଏକ ବାଟ ବାହାରିବ ବା ରାସ୍ତା ଗୋଟେ ତିଆରି ହବ। ଇଏ ଆଜିର ଯୋଉ ସାକ୍ଷାତ ଆଲୋଚନା ବା ଭେଟଘାଟ ପରେ ଏ କଥା ନିଷ୍କର୍ଷ ବାହାରିପାରେ ବୋଲି ଏକ୍ସପର୍ଟ ମାନେ ଚର୍ଚ୍ଚା କରୁଛନ୍ତି, ମତ ଦଉଛନ୍ତି ଯେ କି ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଦୁଇ ରାଜ୍ୟ ମଧ୍ୟରେ ଅନେକ ବିବାଦ ରହିଛି, ଆଉ ତା ସହିତ ଯଦି ଆମେ ଯୋଉ କଥା ଯଦି ଆପଣ ଦେଖିବେ, ସମ୍ପର୍କ ମଧ୍ୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି। ଏ ଯୋଉ ଜଳ ବିବାଦ, ସୀମା ବିବାଦକୁ ଚାଲିଲେ, ଯେତେବେଳେ ବିପତ୍ତି ପଡିଛି, ସେ ଆନ୍ଧ୍ର ଉପରେ ପଡିଲେ ଓଡ଼ିଶା ସହଯୋଗର ହାତ ବଢେଇଛି। ଓଡ଼ିଶା ଉପରେ ଯେତେବେଳେ ବିପତ୍ତି ପଡିଛି, ସେତେବେଳେ ଆନ୍ଧ୍ର ସରକାର ମଧ୍ୟ ସହଯୋଗର ହାତ ବଢେଇଛନ୍ତି। ତେଣୁ ଏଇ ଯୋଉ ବିବାଦ ରହିଛି, ଯେ ଆଶା କରାଯାଉଛି ଗୋଟେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯାଇପାରେ, ଯୋଉ କମିଟିରେ ଉଭୟ ରାଜ୍ୟର ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ମୁଖ୍ୟ ଶାସନ ସଚିବ ଲେଭୁଲରେ କଥା କୁହନ୍ତୁ ବା ୱାଟର ରିସୋର୍ସ, ଯେହେତୁ ୱାଟର ଡିସ୍ପ୍ୟୁଟ ରହିଛି, ୱାଟର ରିସୋର୍ସ ଲେଭୁଲରେ ଗୋଟେ କମିଟି ହେଇପାରେ, ବା ଯୋଉ ସୀମା ବିବାଦ ରହିଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ଲେଭୁଲରେ ଉଭୟ ରାଜ୍ୟର ଗୋଟେ କମିଟି ହେଇପାରେ, ଯୋଉ କମିଟି ଆଗାମୀ ଦିନରେ ଏସବୁ ସମସ୍ୟା ଗୁଡିକ ଉପରେ ଧ୍ୟାନ ଦବ ଆଉ ଗୋଟେ ରାସ୍ତା ଉଭୟ ରାଜ୍ୟଙ୍କୁ ସୁହାଇଲା ଭଳିଆ ରାସ୍ତା ବାହାର କରାଯାଇ ପାରିବ। ଅନ୍ତତଃ ପକ୍ଷେ ଏତିକି ଆଜି ଯୋଉ ବୈଠକ ବସୁଛି, ଏତିକି ଆଶା କରାଯାଇପାରେ। ଆଉ ୟାର ଗୋଟେ ପଜିଟିଭ ସାଇନ୍ ଏଇଥିପାଇଁ, କାରଣ ଯେହେତୁ ଏ ବିବାଦ ଏବେକାର ନୁହେଁ, ବର୍ଷ ବର୍ଷ 60 ମସିହାରୁ ଯଦି ଆପଣ ସୀମା ବିବାଦ କଥା କହିବେ, ୱାଟର କଥା ଯଦି ଆପଣ ଦେଖିବେ, ସେଭଳି ସିଏ ବି ବହୁ ବର୍ଷର ବିବାଦ, ସୁପ୍ରିମକୋର୍ଟ ମଧ୍ୟ କଥା ଯାଇଛି ଅନେକ। ଯଦି ଆପଣ ଦେଖିବେ, ଏ ବିବାଦ ଅଦାଲତକୁ ଯାଇଛି। ତ ଏବେ ଯେତେବେଳେ ଉଭୟ ରାଜ୍ୟର ରାଜନୈତିକ ଯୋଉ ଇଚ୍ଛା ଶକ୍ତି ଯଦି ଆପଣ ଦେଖିବେ, ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଗକୁ ଆସୁଛନ୍ତି, ବୈଠକ କରୁଛନ୍ତି, ସାକ୍ଷାତ ଆଲୋଚନା କରୁଛନ୍ତି, ତେଣୁ ଏଇ ଯୋଉ ପୁରୁଣା ବିବାଦ ରହିଛି ବର୍ଷ ବର୍ଷ ଧରିକି, ଯାହାକୁ ନେଇକି ଦୁଇ ରାଜ୍ୟର ଭିତରେ
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିବାଦ ଆଜିର ନୁହେଁ, ବିବାଦ ବହୁ ପୁରାତନ ବିବାଦ। ସୀମା ବିବାଦ କଥା କୁହନ୍ତୁ ବା ଜଳ ବିବାଦ କଥା କୁହନ୍ତୁ, ଆଜିର ବିବାଦ ନୁହେଁ, ଅନେକ ଦିନର ବିବାଦ। ଏବଂ ଇଏ ବିବାଦ ଉପରେ ଯେତେବେଳେ ଆଲୋଚନା ହେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି ବା ଅନୁମାନ କରାଯାଇପାରେ, ଏବଂ ଦୁଇ ରାଜ୍ୟର ମୁଖିଆ ଯେତେବେଳେ ଏକାଠି ହେଉଛନ୍ତି, ତ ଗୋଟେ ଆଶା ଉନ୍ମୋଚନ ହୋଇଛି, ଅନ୍ତତଃ ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।